ଆଜି ଆମେ କ'ଣ ପଢ଼ିବା? ଦେଖ ଓ କହ। ନେକ୍ସଟରେ ଆମେ ଟୁନା ଟୁନି ପାଠ ପଢ଼ିବା। ଆଜି ଆମେ ଦେଖ ଓ କହ ଆଲୋଚନା କରିବା। ହସ ଖେଳ ବହିର ପ୍ରଥମ ଚାପ୍ଟର ହେଉଛି ଦେଖ ଓ କହ। ପ୍ରଥମେ ଜାଣିବା ଦେଖ ବୋଲେ କ'ଣ, ତାପରେ ଜାଣିବା କହ ବୋଲେ କ'ଣ। ଦେଖ ବୋଲେ ହେଉଛି ଆମେ ଯେଉଁ ଜିନିଷଟାକୁ ଦେଖିବା, ଚିହ୍ନିବା, ତାପରେ କହିବା। ଆଗ ପ୍ରଥମେ ଦେଖିବା ଚିତ୍ରରେ କ'ଣ ଦେଇଛି, ସେଇଟା ହେଉଛି ଆମେ ଦେଖିକି ଯେଉଁ ଜିନିଷଟା ଚିହ୍ନି ପାରିବା ସେଇଟା ହେଉଛି ଦେଖ। ଦେଖିକି ଆମେ ଜିନିଷଟାକୁ ଜାଣିପାରିଲେ, ଜାଣିସାରିଲା ପରେ ଆମେ ଜିନିଷଟାକୁ କହିବା। ହେଲା, ପ୍ରଥମେ ଏଇଟା ହେଉଛି ପାଠ 1। ପାଠ 1 ଆମେ ଆଲୋଚନା କରିବା। ଏପଟେ ପ୍ରଥମେ ଦେଇଛି ଏ ଗୋଟେ ଜଙ୍ଗଲ ଜାଗା, ପଛପଟେ ଏଠି ଗଛ ସବୁ ଅଛି, ଏଠି ସବୁ କାଉମାନେ ଉଡ଼ି ଯାଉଛନ୍ତି, ଏପଟେ ସବୁ ଗଛ ଅଛି, ଏପଟେ ପଛପଟେ ପାହାଡ଼ ଅଛି। ହାତୀ ଉପରେ ମାଲିକ ବସିଛି, ତା ପଛରେ ଦୁଇଟି ଭଉଣୀ ବସିଛନ୍ତି, ତାର ଚିତ୍ର ଏଠି ସବୁ ବର୍ଣ୍ଣନା କରାଯାଇଛି। ତାପରେ ତା ତଳକୁ ଅଛି ଆମର ଜାତିର ପଶୁ। ଜାତିର ପଶୁ ଜଙ୍ଗଲର ରାଜା ବାଘ ଅଛି। ଏପଟେ ଜାତୀୟ ପକ୍ଷୀ ମୟୂର ଅଛି। ବାସ୍, ଏଠି ଆମର ଗୋଟେ ଛୋଟ ମୂଷାଟେ ଅଛି। ଆମେ ଏଇଟା ଦେଖୁଛେ, ଚିହ୍ନୁଛେ, ତାପରେ କହୁଛେ। ତାପରେ ଏଇଟା ଆମେ ଭଲ ଭାବରେ ଜାଣିଦେବା ଯେ ଇଏ ହେଉଛି ମାଙ୍କଡ଼। ମାଙ୍କଡ଼ କେଉଁଟା? ଏଇଟା ମାଙ୍କଡ଼। ମାଙ୍କଡ଼ଟି ଏଇଠି କ'ଣ ଅଛି? କଇଁଛ। ଏଇ ଏତେ ବଡ଼ ବେକଟା କାହାର? ଏ ବେକଟା କାହାର କିଏ କହିପାରିବ? ଏଇଟା ହେଉଛି ଜିରାଫ। ଜିରାଫ ପଶୁର ବେକ। ଏପଟେ ଅଛି ତଳକୁ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କେଉଁଠି ଅଛି? ଏଇଟା ହେଉଛି ଗୁଣ୍ଡୁଚି ମୂଷା। ଏପଟେ ଏଇଟା ବଗ। ବଗ କ'ଣ କରୁଛି ଦେଖିବା। ବଗ ମାଛ ଅପେକ୍ଷାରେ ଅଛି। ମାଛ କାଇଁ? ମାଛ ପରା ଏଇଠି ଦୁଇଟା ମାଛ। ବଗ ଉଣ୍ଡିଛି, କେଇଁତେ ମାଛ ମୁଁ ନେବି ଖାଇବି। ଏପଟେ ଦୁଇଟା କ'ଣ କିଏ କହିପାରିବ? ଏଇ ଦୁଇଟା ଯାକ ହେଉଛି କ'ଣ? ଉଇ। ଉଇ ଦୁଇଟା। ତାପରେ ଏଇଟା ହେଉଛି ପେଜ 2। ପେଜ 2ରେ ସେ ସେମ୍ ଚିତ୍ର, ଗୋଟେ ପାହାଡ଼ ଅଛି, ଏରା ସବୁ ଗଛ, ଏରା ହେଉଛି ନଡ଼ିଆ ଗଛ। ଏଠି କାଉ ଉଡ଼ୁଛନ୍ତି। ଏଇଟା ହେଉଛି ପାହାଡ଼। ଏପଟେ ଆମର ପ୍ରଥମେ କିଏ ଅଛି? ଏଇଟା କ'ଣ କିଏ କହିପାରିବ? ଏଇଟା କ'ଣ? ଏଇଟା ହେଉଛି ହରିଣ। ହରିଣ ଯେଉଁ ଛୁଆଟା ଜନ୍ମ କରିଛି, ତା ଛୁଆ ତା ସାଙ୍ଗରେ ଯାଉଛି। ଦୁଇ ଜଣ ଯାକ ଗହଳି ହେଇକି ଯାଉଛନ୍ତି ଆଉ ବୁଲିବାକୁ ଯାଉଛନ୍ତି। ତାପରେ ଏପଟେ ଆମର ତା ପଛରେ ଘୋଡ଼ା ଅଛି, ତା ପଛକୁ ବାଘ, ଆମ ଜଙ୍ଗଲର ରାଜା ବାଘ ଅଛି। ଏଇପଟ ସାଇଡ଼ରେ ଅଛି ଭାଲୁ। ବାସ୍, ଏପଟକୁ ଆମର ତଳେ ଏଇଟା କେଉଁ ପକ୍ଷୀ କିଏ କହିପାରିବ? ଏଇଟା ହେଉଛି ବତକ। ଏପଟେ ଅଛି ଠେକୁଆ। ଠେକୁଆ ବହୁତ ଜୋରରେ ଦୌଡ଼ୁଛି। ଏପଟେ କାଉ। କାଉ ଠେକୁଆ ପଛରେ ଅଛି। ତାପରେ ଆମେ ଏପଟେ ଦେଖିବା ଯେଉଁ ଆମର, ସରି ପିଲାମାନେ ଟିକିଏ ରହିଯାଅ। ହଁ, ହେଇଗଲା। ଏବେ ଆମେ ପଢ଼ିବା। ଏଇଠି ଆମେ ଏଇଠୁ ଆରମ୍ଭ କରିବା ନା। ଏଇଟା ହେଉଛି ସାପ, ବହୁତ ବଡ଼ ସାପ, ଅଜଗର ସାପ। ତା ପଛକୁ ପୁଣି ଆଉ ଗୋଟେ ସାପ। ଆଗରେ ଏଠି ବେଙ୍ଗ ଅଛି। ସାପ ତଡ଼ିଛି, କେମିତି ଯାଇକି ବେଙ୍ଗ ଖାଇବି। ତା ପଛକୁ ଆମର ଏଇଟା ବଡ଼ଟେ କ'ଣ କିଏ କହିବ? ଏଇ ବଡ଼ଟା କ'ଣ? ଯିଏ କହିବ କମେଣ୍ଟ ବକ୍ସ ଅନ୍ କରିବ, କହିବ। ନହେଲେ ତୁମ ଘରେ ତୁମ ପାଖରେ କିଏ ଅଛି ତାକୁ କୁହ ପ୍ରଥମେ। ଏଇଟା କ'ଣ? ଏଇଟା ହେଉଛି କୁମ୍ଭୀର। ଏଇଟା କ'ଣ? କୁମ୍ଭୀର, କ୍ରୋକୋଡାଇଲ୍। ବହୁତ ବଡ଼ କୁମ୍ଭୀରଟେ ଅଛି। ହଉ ପିଲାମାନେ, ଆଜି ଆମେ ଏତିକି ପାଠ ପଢ଼ିବା, ବେଶୀ ପଢ଼ିବାନି, ଅଳ୍ପ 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 ପାଠ ପଢ଼ିବା, ମନେ ରଖିବା ଆଉ ପାଠ ପଢ଼ିବା, ଦେଶ ଗଢ଼ିବା। ଆଉ ଆଜି ପାଇଁ ଏତିକି। ପୁଣି ନେକ୍ସଟ ପିରିୟଡ଼ରେ ପଢ଼ିବା ଆମେ କ'ଣ? ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା। ନେକ୍ସଟ ପିରିୟଡ଼ରେ ପଢ଼ିବା। ରହୁଛି, ବନ୍ଦେ ଉତ୍କଳ ଜନନୀ।